ଭଟଲି ବ୍ଲକ ଅନ୍ତର୍ଗତ ଗୌଡ଼ଗାଁ ପଞ୍ଚାୟତ ହାଇସ୍କୁଲରେ ଆଜି ଦିନ 11ଟାରେ ଭଟଲି ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ପରିତୋଷ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଭଟଲି ସମ୍ବାଦ ପ୍ରତିନିଧି ନରସିଂହ ଚରଣ ସାହୁ ଯୋଗଦାନ କରି ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ଏଥିରେ ଭଟଲି ସାହିତ୍ୟ ଘରର ସଭାପତି ତିଆରାମ ଦଂଶନା ବୃକ୍ଷରୋପଣ ଉପକାରିତା ଉପରେ ବୁଝାଇଥିଲେ। ସାହିତ୍ୟ ଘରର ସମ୍ପାଦକ ତେଜରାଜ ହୋତା, ଶିକ୍ଷକ ମନୋଜ ନାୟକ, କନିଷ୍ଠ ସାହୁ, ତେଜରୁ ବାରିକ, ଆଦିତ୍ୟ ସା, ସୁଦୀପ ବାଗ, ରାଜେଶ ବେହେରା, ଚନ୍ଦନ ଭୁଏ, ଶିକ୍ଷୟିତ୍ରୀ ଦୁର୍ଲଭୀ ସିଦାର, ଚନ୍ଦ୍ରକାନ୍ତି ଭୋଇ, ମାଧବୀ ସାହୁ, ରାଜେନ୍ଦ୍ର ସାହୁ, ଲୋଚନ ମହାନନ୍ଦ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ହାଇସ୍କୁଲ ପରିସରରେ 100ଟି ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା।